ଖରା କାଟିଲା, ସୂର୍ଯ୍ୟ ଛୁଇଁକି ଆଇଲି ସେ ଉପରକୁ। ଏଇ ଅବସ୍ଥା ହେଇ ଝଳମଳ ହେଇ ଆଇଲି ଆଉ। ସୂର୍ଯ୍ୟ ଛୁଇଁକି ଆସିଥିଲି।
ସୂର୍ଯ୍ୟ ଛୁଇଁଲା ପୁରା ପୁରି?
ହଁ, ଉପରେ ଛୁଇଁକି।
ସୂର୍ଯ୍ୟ ପା ଛୁଇଁନି ଦେଇ ସୂର୍ଯ୍ୟ।
ଛୁଇଁକି ଆଇଛି। ହଁ, ସୁନ୍ଦର।
ହଁ, ସେ ଗଛ ଦେଇକି ପା ଯାଆନ୍ତି ପରା।
ସେଇ ଗଛ କଡ଼ କଡ଼ ଦେଇ ଯାଉଛି ଯେତେବେଳେ।
ହଁ, ସେ ଗଛ ଦେଇକି ଯାଆନ୍ତି।
ଆରେ ନା, ଏଇଟାରେ ବି ଉଠି ହବ, ଏଇ ବାଟେ ଉଠି ହବ, ଜଣା ପଡୁଛି ସିନା, ଏଇଟାରେ ଉଠି ହବ।
ହଁ, ଏଇଟା ତ ଉଠି ହବ ସେତିକି ଯାଏଁ, ଉପରକୁ ଯେତେ ଯିବ ସେ ଗଛ।
ସେଇ ଯେଉଁ ଡାଉନ୍ ସେଇ ବେଣ୍ଡରୁ ସେଇଠୁ ଯେଉଁ ଗଛ ଅଛି, ସେ ଗଛ ଦେଇକି ଯୋଉ ଯାଉଥିବ ତ।
ଗଛ ଦେଇକି।
ନା, ବର୍ତ୍ତମାନ ଆମର ଉଦଳାର କାମ ସରିଗଲା।
କାମ ସାରିକି
ବର୍ତ୍ତମାନ 3ଟା ହେଇଛି ଟାଇମ୍। ଉଦଳାର ବର୍ତ୍ତମାନ କାମ ପୁରା କମ୍ପ୍ଲିଟ୍। ଆଉ ବର୍ତ୍ତମାନ ଆମେ ବାହାରିଛୁ ଯିବା। ଏଇଠି ପାଖରେ ଶମି ବୃକ୍ଷ ଅଛି, କେତେ 10ରୁ 15 କିଲୋମିଟର ଭିତରେ ହେବ। ତ ବର୍ତ୍ତମାନ ଆମେ ଶମି ବୃକ୍ଷ ଯିବା, ଆପଣଙ୍କୁ ଦେଖାଇଦେବା ଶମି ବୃକ୍ଷ କେଉଁ ପଟେ ରାସ୍ତା। ଉଦଳାରୁ, ଉଦଳା ବସଷ୍ଟାଣ୍ଡରୁ ପୁରା ଯେଉଁ ଲେଫ୍ଟ ପଟେ ରାସ୍ତା ଅଛି ନୁଦୁଡ଼ିଆକୁ, ତ ସେଇ ନୁଦୁଡ଼ିଆ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ସେଇପଟେ ଗଲେ 10-15 କିଲୋମିଟର ପରେ ଆମର ପଡ଼ିଯିବ ଶମି ବୃକ୍ଷ। ଜାଣିଥିବେ ପୁରା, ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଶମି ବୃକ୍ଷ ଦୃଶ୍ୟ। ତ ବର୍ଷା ତ ପ୍ରବଳ ଜୋର ଆସିଲାଣି, ଫିର୍ ବି ଆମେ ଯିବା, ଟିକେ ବୁଲି ବୁଲି କରିକି ଆସିବା। ଆଉ ଚାଲନ୍ତୁ, ଉଦଳାରୁ ବାହାରିଲୁ ଶମି ବୃକ୍ଷ ରାସ୍ତା। ଏଇଟା ହେଉଛି ସିଧା ନୁଦୁଡ଼ିଆ ରାସ୍ତା। ଦେଖୁଥିବେ ବର୍ଷା କେମିତି ଉଠିଛି, ପୁରା ପ୍ରବଳ ଜୋର ବର୍ଷା ଉଠିଛି। ଆଉ ଏଇଟା ମୟୂରଭଞ୍ଜ ଥାନା ନା, ଉଦଳା ଥାନା ବାହାରେ। ଗାଡ଼ି ପୁରା ଯେଉଁ ସ୍ଲୋ ସ୍ଲୋରେ ଗାଡ଼ି ଚାଲିଛି, ବେଶୀ ସ୍ପିଡ଼ ଗାଡ଼ି ନାହିଁ, 20-40 ଗାଡ଼ି ଚାଲିଛି। ଆଉ ଟିକେ ଭାସିଯିବା ବର୍ତ୍ତମାନ ମୋବାଇଲଟା ରଖିକି। ବର୍ଷା କାରଣ ବହୁତ ଜୋର ବର୍ଷା ଆସିଲାଣି, ଦେଖିପାରୁଥିବେ। ଦେଖିପାରୁଥିବେ।
ମଟନ୍ ଖାଇବା ପାଇଁ ଉଦଳା ହେଇଛି।
ହଁ, ମଟନ୍ ଖାଇବା ପାଇଁ ଟିକେ ଉଦଳା ଆସିଥିଲୁ, ମଟନ୍ ବି ଖାଇଛୁ। ଆଉ ସେଥିରେ କିଛି ଅସୁବିଧା ନାହିଁ, ମଟନ୍ ବି ଠିକ୍ଠାକ୍ ଥିଲା। ତ ଚାଲନ୍ତୁ ଯିବା, ଆମର ହେଲା କେଉଁଠି ଶମି ବୃକ୍ଷ ଦେଖିବା ଆଉ କ'ଣ ଅଛି। ପାହାଡ଼ର ଲୁକ୍ ଦେଖିପାରୁଥିବେ ପୁରା ଶମି ବୃକ୍ଷ ରାସ୍ତା। ଆମେ ବର୍ତ୍ତମାନ ଶମି ବୃକ୍ଷ ପାଖାପାଖି ହେଇଗଲେଣି, ଆଉ ଜଷ୍ଟ କେତେ 2 କିଲୋମିଟର କି 2.5 କିଲୋମିଟର ପାଖାପାଖି ଅଛି। ଆମକୁ ବି ଏଇଠି ଦେଖାହେଉଛି ଶମି ବୃକ୍ଷଟା। ଏପଟେ ଚାହିଁଲେ ଦେଖ କେତେ ଲମ୍ବା ଗୋଟେ ପାହାଡ଼ ଦେଖାହେଉଛି। ସେଇ ଜାଗାରେ ଆମକୁ ପହଞ୍ଚିବା ପାଇଁ ପଡ଼ିବ, ଆମ ଲକ୍ଷ୍ୟ ସେଇଟା। ତ ବହୁତ ସୁନ୍ଦର ନଜାରା ଅଛି ପାହାଡ଼ର। ବୁଢ଼ାଡ଼ିଆ ନା, ବୁଢ଼ାଡ଼ିଆ ଛକରୁ କୋଦଳାରୁ ପୁରା ଆସିବେ ବୁଢ଼ାଡ଼ିଆ, ପୁରା ଗୋଟେ ରାସ୍ତା। ତାପରେ ହେଲା ବୁଢ଼ାଡ଼ିଆରୁ ଆସିବେ, ଲେଫ୍ଟ ନେବେ, ସେଇଠୁ 2 କିଲୋମିଟର 2.5 କିଲୋମିଟର ଆଉ ଶମି ବୃକ୍ଷ। ପୁରା ଦେଖିପାରୁଥିବେ ଦୃଶ୍ୟ ପୁରା। ଏବେ ଯେଉଁ ଟିକେ ହାଲକା ବର୍ଷା ଉଠେଇଛି, ତାପରେ ପୁରା ଖରା ଜବରଦସ୍ତ ହେଇଛି, ତ ସେଥିପାଇଁ ଲୁକ୍ଟା ପୁରା ବହୁତ ସୁନ୍ଦର। ଆମର ଜଷ୍ଟ ଆଉ ଶମି ବୃକ୍ଷ ଅଳ୍ପ ବାଟ ଅଛି, ଦେଖିପାରୁଥିବେ। ମୁଁ ତମକୁ ଜୁମ୍ କରି ଦେଖୁଛି। ଆମେ ପହଞ୍ଚିନେ ବର୍ତ୍ତମାନ, ସେ ପହଞ୍ଚିନେ ସେଇଠି ବର୍ତ୍ତମାନ ପହଞ୍ଚିବା ଆମେ। ତ ରାସ୍ତାରେ ଗୋଟେ ଦେଖାଲା ନଦୀ, ଏଇ ଯେଉଁ କାଳ ଡ୍ୟାମ୍ ଆମେ କହୁଛୁ, ତ ସେ ଏଇ ନଈଟା ଯାଇକି ସେ କାଳ ଡ୍ୟାମ୍କୁ ଲାଗିଛି, ଡ୍ୟାମ୍ ଅଛି ସେଇଠି ହେଉଛି କାଳ ଡ୍ୟାମ୍। ଦେଖିପାରୁଥିବେ ୟାର ଦୃଶ୍ୟ କେମିତି ଦେଖିପାରୁଥିବେ, ପୁରା ଖତରନାକ ଦୃଶ୍ୟ, ହ୍ୱାଇଟ୍ ହ୍ୱାଇଟ୍ ପଥର। ଏଠି ହେଲେ ଆମ ମାନସ ବସିଛି ହେଲେ ଯେ ପୁରା ଦୃଶ୍ୟ ଦେଖିପାରୁଥିବେ ଖତରନାକ। ଆମେ ସେଠି ଆମେ ଟିକେ ଏଇଠି ରାସ୍ତା ପଟେ ଗାଡ଼ି ଠିଆ କରିଦେଲୁ। ଗାଡ଼ି ଠିଆ କରିକି ଆମେ ଏଠି ପୁରା ପୁରି ଦୃଶ୍ୟ ଦେଖୁଛୁ। ଆପଣ ଦେଖନ୍ତୁ, ପୁରା ଖତରନାକ ଦୃଶ୍ୟ, ପାଣି ଚାଲିଛି। ଫାଇନାଲି ଆମେ ଶମି ବୃକ୍ଷ ପାଖାପାଖି ପହଞ୍ଚିଗଲେ।
Take the next left.
2.5 kilometre, ମାଛକାଞ୍ଜା 2 kilometre ସିଧା ଗଲେ ଦେଖିପାରୁଥିବେ ଶମି ବୃକ୍ଷ। ଆମେ ଏଇଠି ଲେଫ୍ଟ ଯିବା, ଲେଫ୍ଟ ଗଲେ ଶମି ବୃକ୍ଷ ଦେଖାଯିବ। ଆଉ ଏଇପଟେ ଗଲେ ସେ ପାହାଡ଼ଟା ଆଣନ୍ତି ଆଗକୁ ଅଛି, ଏଇପଟେ ଶମି ବୃକ୍ଷ ଦେଖିପାରୁଥିବେ ପାହାଡ଼।
In 300 meters, continue straight.
ବର୍ତ୍ତମାନ ଶମି ବୃକ୍ଷ ଆଉ ଆମ ସାମ୍ନାରେ ପୁରାପୁରି ଦେଖିପାରୁଥିବେ, ଖତରନାକ। ଆଉ ମାନେ ସେ ଉପରକୁ ଯାଇପାରିବୁ ପୁରା ସେ ଟପ୍କୁ, ପୁରା ଟପ୍ରେ, ପୁରା ଟପ୍କୁ ଯିବା ତ। ଏତେ ବଡ଼ ପାହାଡ଼ ପୂଜାରେ ବି ଅଛି ଭିତରେ। ଆଉ କୋଉ ପଟେ ସମୟ କୋଉ ପଟେ? ଏଇଟା ଶୌଚାଳୟ। ବୋଲେରୋ ସବୁ ଆସୁଛନ୍ତି ବୁଲିବା ପାଇଁ ସବୁ। ଏଇ ଯେଉଁ ଝରଣାଟା ବି ବହୁତ ସୁନ୍ଦର ହେଇଛି, ଆଉ ଦେଖିପାରୁଥିବେ।
In 200 meters, turn left.
ଚାରିକଡ଼ିଆ ପୁରା ଆମେ ଘୁରିବା। ବର୍ତ୍ତମାନ ଶମି ବୃକ୍ଷ ଆମେ ଏଣ୍ଟ୍ରି କରିବା। ଦେଖିପାରୁଥିବେ ଗାଡ଼ି। ଏ କେତେ ହାଇଟ୍, ଯଦି ଗଳି ଗଳା ପଡ଼ିବ ପାହାଡ଼, ବହୁତ ହାଇଟ୍। ବୁଝିବା ପାହାଡ଼ ଗୋଟେ ବୁଝିବା ପାହାଡ଼। ହଁ? ଟିକେ ପାହାଡ଼ ଉପରେ ତ ସବୁ ଝୁଲିଛନ୍ତି ସବୁ, ମହୁମାଛି ବସା ଦେଇଛନ୍ତି। ଏଇଟା ହେଉଛି ଶମି ବୃକ୍ଷ। ସେ ଅଛି ଏଠି ପାହାଡ଼। ଆମେ ତ ଚାରିକଡ଼ିଆ ପରେ ବୁଲିଗଲେ ନା। ଏଇ ତ କଚିମ, ଏଇ ତ ପାହାଡ଼ ଅଛି, ସିଢ଼ି ଅଛି, ସିଢ଼ି ଚଢ଼ିବା। ହଁ, ଏଇ କଚିମ। इधर इधर रख, इधर ରଖ, ଆଗକୁ ଯିବା। ଏ ଦେଖିଲେ ପୁରା କିସ ଅଛି, ଯିବା, ଖାଲି ଯିବା, ଖାଲି ଯିବା। Wait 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 wait.
ଫାଇନାଲି ଫ୍ରେଣ୍ଡ, ଆମେ ଶମିବୃକ୍ଷ ପାଖରେ ପହଞ୍ଚିଗଲେ। ଦେଖିଦିଅ, ପୁରା ଖତରନାକ ଲୋକ। ଏଇଟା ଗୋଟେ କଚିମର ଗୋଟେ ରେଷ୍ଟ ରୁମ୍ ଅଛି। ଆଉ ଏଇଟା ତ କଚିମରେ ବନେଇଛନ୍ତି। ସାମ୍ନା ପଟରୁ ଦେଖିଦିଅ, ପୁରା ଯେମିତି କଚିମ ଡିଜାଇନ୍ ପୁରା ସେଇଭଳିଆ ହେଇଛି। ହଁ, ଇଏ ହେଉଛି ପାହାଡ଼। ଚାଲ। ଏଇ ହେଇ, ଏଇଟା କିସ ବେ?
ଜୁତା ତଳକୁ।
ମାନେ ଦେଖ କେତେ ବଡ଼ କେଞ୍ଚିଟା ଦେଖ ମାନସ, ଦେଖ।
ଇଏ ଗୁଡ଼ା।
ହଁ। ଏ ବର୍ତ୍ତମାନ ପାହାଡ଼ ଚଢ଼ୁଛୁ ଆମେ, ଶମିବୃକ୍ଷର ପାହାଡ଼, ପୁରା ପାହାଡ଼ ଉପରକୁ ଯିବା। ଯାଇପାରିବା ତ ମାନସ?
ଆଇଡିଆ ତୁ ଗୋଟେ ଭିଡ଼ିଓ ଫିଡ଼ିଓ ବନଉଛି, ଓହ୍ଲେଇଲା ବେଳେ ଉଠେଇ।
ଏବେ ଏତିକ ପାହାଡ଼। ଓହ, ହଁ, ରହ, ପଞ୍ଚଲାସ ଯିବା। ପାଣ୍ଡାଲ କେବେ ଯିବା? କେମିତି ଯିବା ପାଣ୍ଡାଲ? ଆମର ଶମିବୃକ୍ଷ ବୁଲାବୁଲି ସରିଗଲା। ତ ପୁରା ଏଇଟା ବହୁତ ହାଇଟ୍ ପାହାଡ଼ ଅଛି, ତ ଆମେ ଚଢ଼ିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଚଢ଼ି ପାରିଲୁନି।
ଅଧାରୁ ଘୁରିଗଲା।
ଅଧା ଯେଉଁ ଛେଳି ଯେଠି ଅଛି ଦେଖିପାରୁଥିବେ।
ପାଣି ହଉଛି ଦେଖୁନୁ।
ହଁ, ଏଇ ଯେଉଁ ଛେଳି ଚାଲିଛି ସେତିକି ପର୍ଯ୍ୟନ୍ତ ଆମେ ଯାଇଥିଲୁ, ତାପରେ ଆଉ ଚାଲି ପାରିଲୁନି, ପଳେଇ ଆସିଲୁ। ଉଠିଲା।
ସୂର୍ଯ୍ୟ ଛୁଇଁକି ଆଇଲି ସେ ଉପରକୁ। ଏଇ ଅବସ୍ଥା ହେଇ ଝାଳମାଳ ହେଇ ଆଇଲି ଆଉ। ସୂର୍ଯ୍ୟ ଛୁଇଁକି ଆସିଥିଲି।
ସୂର୍ଯ୍ୟ ଛୁଇଁଲା ପୁରା ପୁରି?
ହଁ, ଉପରେ ଛୁଇଁକି।
ସୂର୍ଯ୍ୟ ପା ଛୁଇଁନି ଦେଇ ସୂର୍ଯ୍ୟ।
ଛୁଇଁକି ଆଇଛି। ହଁ, ସୁନ୍ଦର।
ହଁ, ସେ ଗଛ ଦେଇକି ପା ଯାଆନ୍ତି ପରା।
ସେଇ ଗଛ କଡ଼ କଡ଼ ଦେଇ ଯାଉଛି ତଳେ।
ହଁ, ସେ ଗଛ ଦେଇକି ଯାଆନ୍ତି।
ଆରେ ନା, ଏଇଟାରେ ବି ଉଠି ହବ, ଏଇ ବାଟେ ଉଠି ହବ, ଏଇଟା ଜଣା ପଡୁଛି ସିନା, ଏଇଟାରେ ଉଠି ହବ।
ହଁ, ଏଇଟା ତ ଉଠି ହବ ସେତିକି ଯାଏଁ, ଉପରକୁ ଯେତେ ଯିବ ସେ ଗଛ।
ସେଇ ଯେଉଁ ଡାଉନ୍ ସେଇ ବେଣ୍ଡରୁ ସେଇଠୁ ଯେଉଁ ଗଛ ଅଛି, ସେ ଗଛ ଦେଇକି ଯୋଉ ଯାଉଥିବ ତ।
ଗଛ ଦେଇକି।
ଗଛ ଦେଇକି ଖେଳି ଯାଉଛି ଛେଳି।
ସେ କେବଳ ଯାଉ ତାକୁ।
ସିଏ ବାଣ୍ଡ ସେଇଠି ରୁହେ, ଉପରେ ରୁହେ।
ହଁ, ସିଏ ସେଠି ଉପରେ।
ଆଉ ଜଣେ ଅଛି ଦେଖ ଅଛି।
ସେ ଉପରେ ପୁରା ସେମାନେ ରୁହନ୍ତି।
ଘାସ କାଟି ପାଉଛନ୍ତି ଆଉ।
ହେସ୍।
ପାଣି ଚାଟୁଛି, ପାଣି ଖାଉଛି।
ବର୍ତ୍ତମାନ ଖସରା ଅଛି, ଶିଉଳି ପଡ଼ିଯାଇଛି ବର୍ଷା ଦିନରେ। ତ ଏସବୁ ଦୃଶ୍ୟ। ଏଠି ବଜରଙ୍ଗବାଲି ଅଛନ୍ତି, ଏଠି ଗଣେଶ ଅଛନ୍ତି। ଏଇଟା ହେଉଛି ଶିବ ମନ୍ଦିର। ଆଉ ଶିବ ମନ୍ଦିର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଛୋଟ ମନ୍ଦିରଟା ଅଛି, ବେଶୀ ବଡ଼ ନୁହଁ। ଏଇଟା ହେଉଛି ଶିବ ମନ୍ଦିର, ନୂଆ ତିଆରି ଚାଲିଛି। ଆଉ ବହୁତ ସାରା ଭକ୍ତ ବି ଏଠିକି ଆସୁଛନ୍ତି। ଏଇଟା ହେଉଛି ସିଡ଼ି, ଦେଖୁଥିବେ ତଳକୁ। ବର୍ତ୍ତମାନ ସବୁ ଭକ୍ତମାନେ ସବୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଏଇ ଛୋଟ ଛୋଟ ପିଲାମାନେ ସବୁ ଆସୁଛନ୍ତି। ମାନସ, ଯିବା, ଚାଲ, ପଳେଇ ଚାଲ, ପଳେଇ ଚାଲ। ବର୍ତ୍ତମାନ ଶମିବୃକ୍ଷ ବୁଲାବୁଲି ପୁରା କମ୍ପ୍ଲିଟ୍। ବର୍ତ୍ତମାନ ବାହାରିବା ଶମିବୃକ୍ଷରୁ। ପୁଣି ଆଉ ଗୋଟେ ଜାଗାରେ ପ୍ରୋଗ୍ରାମ୍ ଅଛି, ମାଛ କାନ୍ଦଣା, ସେଠି ପୁଣି ଦେଖେଇଦେବି କେମିତି କ'ଣ ଆପଣଙ୍କର ପ୍ରୋଗ୍ରାମ୍ ସିଚୁଏସନ୍।
ନା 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 ନା।
କ'ଣ ସେ ଫୋନ୍ ଦେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖିଥିଲି ପାଞ୍ଚଟା ମୂର୍ତ୍ତି କ'ଣ। ତ ଏଇ ପାଞ୍ଚଟା ମୂର୍ତ୍ତି ହେଉଛି ଆମର ପଞ୍ଚୁପାଣ୍ଡବ, ଜାଣିଥିବେ ପଞ୍ଚୁପାଣ୍ଡବ ପ୍ଲସ୍ ଇଏ କିଏ, ସେଇଟା ଆପଣ କମେଣ୍ଟରେ ଜଣାନ୍ତୁ ଇଏ କିଏ। ଏଠି ବସିବା ପାଇଁ ବି ସୁବିଧା ଅଛି। ତ ବହୁତ ସାରା ଲୋକ ଆସିଲେଣି, ତ ବୁଲାବୁଲି କରୁଛନ୍ତି ଲୋକମାନେ ଆସିକି। ତ ଆମେ ବର୍ତ୍ତମାନ ବୁଲାବୁଲି ସରିଗଲାଣି, କିଛି ଜଷ୍ଟ ବେଶୀ କିଛି ଏଠି ନାହିଁ, ହାଲକା ଫୁଲକା କିଛି ଜଷ୍ଟ ଟିକେ ବୁଲାବୁଲି ପାଇଁ ଅଛି। ତ ଭଲ କିଛି ବୁଲାବୁଲି ପାଇଁ ବି ଚଳିବ, ଛୋଟ ଫ୍ୟାମିଲି ନେଇକି ଆସିଲେ ବୁଲାବୁଲି କରିବେ, କିଛି ଅସୁବିଧା ନାହିଁ, ଆରାମସେ ବୁଲାବୁଲି ହେଇପାରିବ। ଆମେ ବର୍ତ୍ତମାନ ବୁଲାବୁଲି ସରି ଯିବା, ମାନସ, ପଳେଇ ଯିବା।
ଫଟୋ ଉଠିଆ।
ଫ୍ରେଣ୍ଡସ୍, ଆମର ଶମିବୃକ୍ଷ ବୁଲାବୁଲି ବର୍ତ୍ତମାନ ସୁଦ୍ଧା ସରିଗଲା। ତ ମାନସ ଗାଡ଼ି ଷ୍ଟାର୍ଟ ମାରିଲେଣି, ଆମେ ବର୍ତ୍ତମାନ ଯିବା। ଏଇଠି ଗୋଟେ ପାଖରେ ଗୋଟେ କ'ଣ କାଳ ଡ୍ୟାମ୍ ନା କ'ଣ କାଳ ଡ୍ୟାମ୍ ଅଛି, ସେଠିକି ଯିବା। କିନ୍ତୁ ଆମର ଶମିବୃକ୍ଷ ପୁରା ବୁଲାବୁଲି ଶେଷ। ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ। କାଳ ଡ୍ୟାମ୍ ଭିଡ଼ିଓ ଆସିବ ପାର୍ଟ 2ରେ, ଠିକ୍ ଅଛି? ପାର୍ଟ 2 ଦେଖିବା ପାଇଁ ଚେଷ୍ଟା କରନ୍ତୁ।